ଏଣିକି ରିଲ୍ସ କଲେ ଜେଲ୍। ଚଳନ୍ତା ଟ୍ରେନ୍ କିମ୍ବା ରେଳ ଟ୍ରାକ୍ ଉପରେ ରିଲ୍ସ କରୁଥିଲେ ହୋଇପାରେ ଆର୍ଥିକ ଦଣ୍ଡ ସହ ଜେଲ୍। ରେଳ ଟ୍ରାକ୍ ଉପରେ ସେଲ୍ଫି ନେବା, ଫଟୋ ଉଠାଇବା, ଭିଡିଓ କରିବା, ରିଲ୍ସ କରି ଦୁର୍ଘଟଣାର ଶିକାର ହେବା ଖବର ବାରମ୍ବାର ନଜର ସାମ୍ନାକୁ ଆସିବା ପରେ ପୂର୍ବତଟ ରେଳପଥ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳୁଛି। ରେଳ ଆଇନ 1989ରେ ଧାରା 147 ଓ 153 ଅନୁଯାୟୀ ଉଲ୍ଲଂଘନକାରୀଙ୍କ ବିରୋଧରେ ଆରପିଏଫ୍ ଓ ଜିଆରପି ପକ୍ଷରୁ ଶୂନ୍ୟ ସହନଶୀଳତା ନୀତି ଅନୁସରଣ କରାଯିବା ସହ ରୁଜୁ ହେବ ମାମଲା। ଏଣିକି ରିଲ୍ସ କଲେ ଜେଲ୍। ଚଳନ୍ତା ଟ୍ରେନ୍ କିମ୍ବା ରେଳ ଟ୍ରାକ୍ ଉପରେ ରିଲ୍ସ କରୁଥିଲେ ହୋଇପାରେ ଆର୍ଥିକ ଦଣ୍ଡ ସହ ଜେଲ୍। ରେଳ ଟ୍ରାକ୍ ଉପରେ ସେଲ୍ଫି ନେବା, ଫଟୋ ଉଠାଇବା, ଭିଡିଓ କରିବା, ରିଲ୍ସ କରି ଦୁର୍ଘଟଣାର ଶିକାର ହେବା ଖବର ବାରମ୍ବାର ନଜର ସାମ୍ନାକୁ ଆସିବା ପରେ ପୂର୍ବତଟ ରେଳପଥ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳୁଛି। ରେଳ ଆଇନ 1989ରେ ଧାରା 147 ଓ 153 ଅନୁଯାୟୀ ଉଲ୍ଲଂଘନକାରୀଙ୍କ ବିରୋଧରେ ଆରପିଏଫ୍ ଓ ଜିଆରପି ପକ୍ଷରୁ ଶୂନ୍ୟ ସହନଶୀଳତା ନୀତି ଅନୁସରଣ କରାଯିବା ସହ ରୁଜୁ ହେବ ମାମଲା।